ଉପରେ ଆମେରିକାର ସନ୍ଦେହୀ ଆଖି। କରୋନା କେଉଁଠୁ ବାହାରିଥିଲା? ଜାଣିଶୁଣି ଚୀନ ଏମିତି କରିଛି କି ନା ଗବେଷଣା ବେଳେ କିଛି ଗଡ଼ବଡ଼ ହେଲା, ଯାହାର ରେଜଲ୍ଟ କରୋନା ଭାଇରସ? ଏମିତି ଅନେକ ଅକୁହା ପ୍ରଶ୍ନର ଉତ୍ତର ଖୋଜୁଛି ଆମେରିକା।
But we are doing a very thorough
corona virus କୌଣସି ବନ୍ୟପ୍ରାଣୀ ବଜାରରୁ ନୁହେଁ, ଚୀନର ଏକ ଗବେଷଣା କେନ୍ଦ୍ରରୁ ବ୍ୟାପି ଥାଇପାରେ। ଆମେରିକାର ବିଭିନ୍ନ ଗଣମାଧ୍ୟମରେ ଏହି ଖବରକୁ ନେଇ ଏବେ ଚର୍ଚ୍ଚା।
doing a very thorough examination.
ଆମେରିକାର ଗୁଇନ୍ଦା ସଂସ୍ଥା ଓ ଜାତୀୟ ସୁରକ୍ଷା ଅଧିକାରୀଙ୍କ ହସ୍ତଗତ ହୋଇଛି ଏମିତି କିଛି ଗୁପ୍ତ ତଥ୍ୟ। ସେସବୁର ଅନୁଧ୍ୟାନ ଚାଲିଛି। କରୋନା ଭାଇରସ ମାନବ ଦ୍ୱାରା ସୃଷ୍ଟି କି ନୁହେଁ, ବର୍ତ୍ତମାନ କୌଣସି ସଠିକ ସୂଚନା ମିଳିନାହିଁ। ସେପଟେ ଆମେରିକା ବିଶ୍ୱାସ କରିପାରୁନି ଏହି ମାରାତ୍ମକ ଭାଇରସ ଜୈବିକ ରାସାୟନିକ ଗବେଷଣାର ପରିଣାମ ହୋଇଥିବ। କିନ୍ତୁ କେଉଁଠାରୁ ଓ କେମିତି ଭାଇରସ ବ୍ୟାପିଲା, ତଦନ୍ତ ଜାରି ରହିଛି।
That the United States government now has high confidence that while the coronavirus is a naturally occurring virus, it emanated from a virology lab in Wuhan.
When you say multiple sources, now there's a case where you can use the word sources, but we are doing a very thorough examination of this horrible situation that happened. I don't want to discuss what I talked to him about the laboratory. I just don't want to discuss it. It's inappropriate right now.
ଉହାନ institute of virology, ଏ ହେଉଛି ହୁବେଇ ପ୍ରଦେଶରେ ଥିବା ସେଇ ଲାବୋରେଟୋରୀ, ଯେଉଁ ବନ୍ୟପ୍ରାଣୀ ମାର୍କେଟରୁ ଭୂତାଣୁ ମଣିଷକୁ ବ୍ୟାପିଥିଲା, ସେଠାରୁ ମାତ୍ର କେଇ କିଲୋମିଟର ଦୂରରେ ଅଛି। କୁହାଯାଉଛି, ଗବେଷଣା ବେଳେ ଭୁଲବଶତଃ ଭାଇରସ ବାହାରି ଚାରିଆଡ଼େ ମାଡ଼ିଗଲା ନା ପରିଚାଳନାଗତ ଭୁଲ ଯୋଗୁଁ ସଂକ୍ରମଣ ହେଲା, ତାହା ବି ପ୍ରଶ୍ନ ଘେରରେ ରହିଛି। ସେପଟେ ପ୍ରତିକ୍ରିୟା ରଖିଛନ୍ତି ଚୀନ କର୍ତ୍ତୃପକ୍ଷ।
传播途径问题，中方立场是明确的。
ଲ୍ୟାବରୁ ଭାଇରସ ବ୍ୟାପିଥିବା ନେଇ କୌଣସି ତଥ୍ୟ ପ୍ରମାଣ ନାହିଁ ବୋଲି କହିଛି ଚୀନ।
我 们始终认为这是 一个科学 问题，必须要 由科学家。关于新冠病毒源头和传播途径问题，中方立场是明确的。我想提醒你注意的是，世卫组织负责人已经多次表示，没有任何证据表明新冠病毒是在实验室产生的。世界上很多知名医学专家也都认为，所谓实验室泄露等说法毫无科学依据。
କରୋନା ଓ ଏହାର ଉତ୍ପତ୍ତି ଦେଶ ଚୀନ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ମାତ୍ର 4 ମାସ ଭିତରେ କିଭଳି କରୋନା ତାଡ଼ନାରୁ ମୁକ୍ତି ପାଇଲା ଉହାନ ସହର, ତାହା ଚୀନକୁ ସନ୍ଦେହ ପରିସରକୁ ଆଣିଛି। Bureau report, Kalinga TV.